ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଭାରତ ବନ୍ଦରେ ଧର୍ମଗଡ଼ ପ୍ରଭାବିତ। ଭାରତୀୟ ଜାତୀୟ କଂଗ୍ରେସର ଘୋଷଣା କ୍ରମେ ଆଜି ଭାରତର ସାରା ସହର ବଜାର ଚକାଜାମ୍ ଥିବାବେଳେ ଧର୍ମଗଡ଼ ସବଡିଭିଜନରେ ଏହାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି। ଧର୍ମଗଡ଼ ସବଡିଭିଜନ ହେବାରୁ ପ୍ରତିଦିନ ହଜାର ହଜାର ଲୋକ, ଛାତ୍ରଛାତ୍ରୀ, ବ୍ୟବସାୟୀ ନିଜ ନିଜର ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ପ୍ରତିଦିନ ଧର୍ମଗଡ଼ ଉପରେ ନିର୍ଭର କରନ୍ତି। ଧର୍ମଗଡ଼ରେ ସପ୍ତାହରୁ ଦୁଇଟି ସପ୍ତାହ ବଜାର ବସୁଥିବା ବେଳେ ଆଜି ସୋମବାର ସାପ୍ତାହିକ ବଜାର ହେଲେ ଭାରତ ବନ୍ଦ ଯୋଗୁଁ ବଜାରଟି ସମ୍ପୂର୍ଣ୍ଣ ବନ୍ଦ ରହିଥିବାର ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଅହେତୁକ ଦରବୃଦ୍ଧିକୁ ବିରୋଧ କରି ଜାତୀୟ କଂଗ୍ରେସ ଭାରତ ବନ୍ଦ ଡାକରାରେ ଦୋକାନ ବଜାର, ଅଫିସ, ସ୍କୁଲ, କଲେଜ ମାନ ସମ୍ପୂର୍ଣ୍ଣ ବନ୍ଦ ରଖିଛି, ଯାହାଫଳରେ ଜନସାଧାରଣଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ମୁଖ୍ୟ ରାସ୍ତାରେ ଶହ ଶହ ଗାଡ଼ି ମଟର ଯାନ ରହିଥିବା ଦୃଶ୍ୟମାନ ହୋଇଛି। ଭାରତ ବନ୍ଦ ଡାକରାକୁ ସ୍ୱାଭାବିକ ରଖିବା ପାଇଁ ପ୍ରଶାସନିକ ତରଫରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ମାନ ଘଟିନାହିଁ। ଭାରତ ବନ୍ଦ କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଖଣ୍ଡର ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ରହି ଭାରତ ବନ୍ଦ ଡାକରାକୁ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିଥିବାର ଦେଖିବାକୁ ମିଳିଛି। ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।